Hello guys, welcome back to our channel. ଚାଲ ଆଜି ବନେଇବା ସଜନା ଶାଗର ସନ୍ତୁଳା। ସେ ମୁଗ ଡାଲି ଦେଇକି ଆଜି ମୁଁ ସନ୍ତୁଳା କରୁଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ, ଏଇ ରେସିପିକୁ ନିହାତି ଦେଖନ୍ତୁ, ପୁରା ୱାଚ୍ କରନ୍ତୁ, ତେବେ ଜାଣିପାରିବ ମୁଁ କେଉଁ ଭଳିଆ ଭାବରେ ସଜନା ଶାଗର ସନ୍ତୁଳା କରିଛି। ତମେ ସମସ୍ତେ ଜାଣିଥିବ କି ସଜନା ଶାଗ ଆମ ଦେହ ପାଇଁକି କେତେ ଉପକାରୀ, କାରଣ ୟାର ଏକୁ ସେବନ କଲେ ତୁମର ବ୍ଲଡ଼ ପ୍ରେସର ସହି ରହିବ ଆଉ କୋଲେଷ୍ଟ୍ରଲର ମାତ୍ରା ବି କମିବ। ତ ଚାଲ ଦେଖିନେବା ଆଜିର ରେସିପିକୁ। ଏଠି ଦେଖନ୍ତୁ, ମୁଁ ଅଧା କପ୍ ମୁଗ ଡାଲିକୁ 3-4 ଥର ଧୋଇକି ଭିଜେଇକି ରଖିନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ମୁଗ ଡାଲି ଆମର ଭିଜି ଯାଇଛି। ଅଧା ଘଣ୍ଟା ଆଗରୁ ମୁଁ ଭିଜେଇ ଦେଇଥିଲି। ଆଉ ତା ଛଡ଼ା ଏଠି ଦେଖନ୍ତୁ, ମୁଁ ସଜନା ଶାଗକୁ 2 ମୁଠା ଖଣ୍ଡେ ସଜନା ଶାଗ ନେଇ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଧାଇକି ରଖିଦେଇଛି। ପ୍ରଥମେ ଆମେ ମୁଗ ଡାଲିକୁ ପ୍ରେସର କୁକର୍ ନେବା। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ନେଇ ନେଇଛି। 1 କପ୍ ତା ଦେହରେ ପାଣିକୁ ନେଇ ନେଇଛି। ସବୁ ମୁଗ ଡାଲି ତିକ ଏଥିରେ ପକାଇଦେବା। ପକେଇକିରି 2ଟା ହୁଇସିଲ୍ ଲଗେଇକିରି ଆମେ ଏକୁ ପ୍ରେସର କୁକ୍ କରିନେବା। ଆଉ ହାଫ୍ ଟି ସ୍ପୁନ୍ ହଳଦୀକୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଠି ଶାଗ ସାଙ୍ଗରେ ଗୋଟେ ଛୁଇଁ ଆସିଯାଇଥିଲା, ତ ତାକୁ ମୁଁ କାଟିକିରି ଡାଲିରେ ହିଁ ପକାଇ ଦେଇଛି। ଏଠି ଦେଖନ୍ତୁ, 2 ହୁଇସିଲ୍ ମାରିଲା ପରେ ମୁଗ ଡାଲି ଆମର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦାନା ଦାନା ମୁଗ ଡାଲି ଦେଖାଯାଉଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଏଇଭଳିଆ ହିଁ ତୁମକୁ ସିଝାଇବାକୁ ହେବ, ବେଶୀ ଅଣତଣ କଲେ ଭଲ ଲାଗିବନି। ତା ଛଡ଼ା ମୁଁ ଏଠି ବୁଦେ ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକିରି ରଖିନେଇଛି ବଘାରିବା ପାଇଁକି। ତା ଛଡ଼ା ଏଠି ଦେଖନ୍ତୁ, ଆଜି ପୁରା ମୋର ଘରେ ରେସିପି କି ହେଉଛି ସଜନା ଶାଗର। ଛୁଇଁ ଗଛକୁ କଟା ହେଇଥିଲା ସଜନା ଗଛକୁ, ତେଣୁକରି ଛୁଇଁ ବାହାରିଥିଲା, ତ ସେ ଛୁଇଁର ଭଜା, ଆଳୁ ଭଜା କରିଦେଇଛି। ଆଜି ଦ୍ୱିପହରେ ଏଇଆ ହିଁ ଆମର ଲଞ୍ଚର ରେସିପି। ତ ଚାଲ, ଏଥରକ ବଢ଼ିଆ ଭାବରେ ଗୋଟେ ବଘରା ଦେଇଦେବା ଡାଲିରେ, ତାହେଲେ ଆମର ସନ୍ତୁଳାଟା ବହୁତ ହି ଟେଷ୍ଟି ଲାଗିବ। ଗରମ ଗରମ ଭାତ ସାଙ୍ଗରେ ମଜା ଆସିଯିବ। ଏଠି ଦେଖନ୍ତୁ, କଢ଼େଇରେ ମୁଁ ସୋରିଷ ତେଲକୁ ନେଇ ନେଇଛି। ଏଠି ମୁଁ 2 ଟେବୁଲ ଚାମଚ ସୋରିଷ ତେଲକୁ ନେଇ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ 1 ଟି ସ୍ପୁନ୍ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକିରି ପକାଇ ଦେଇଛି। ସୋରିଷ ଆମର ବଢ଼ିଆ ଭାବରେ ଫୁଟିଗଲେ ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେବା। ପକାଇକିରି ପୁରା ରସୁଣକୁ ଆମେ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁକେ ଆମେ ଏକୁ ଭାଜିବା, କାରଣ ରସୁଣ ଯେତେ ବଢ଼ିଆ ଭାବରେ ଭାଜି ହେବ ତ ଆମର ସନ୍ତୁଳାର ବାସ୍ନା ସେତିକି ବଢ଼ିଆ ଆସିବ। ତା ବୋଲି ବଢ଼ିଆ ଭାବରେ ଭାଜିବ ବୋଲିକି ଜଳେଇ ଦେବନି, ବାସ୍ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁକେ ହିଁ ଭାଜିବ। ଏଠି ମୁଁ ତୁମକୁ ଦେଖେଇ ଦେଉଛି କେଉଁ ଭଳିଆ ଭାବରେ ଭାଜିବାକୁ ହେବ ରସୁଣଟାକୁ। ତ ଏଠି ଦେଖନ୍ତୁ, ରସୁଣକୁ ଏଇ ଷ୍ଟେଜ୍ ଯାଏଁକେ ତୁମେ ଭାଜିବ, ବଢ଼ିଆ ବାସ୍ନା ଆସିବା ଯାଏଁକେ। ଆଉ ଧୋଇ ରଖିଥିବା ସଜନା ଶାଗକୁ ମୁଁ ପକାଇଦେଲି। ପକାଇକିରି ଏକୁ ଏଥରକ ଆମେମାନେ ଓଲଟ ପାଲଟ କରିକି ଭାଜି ନେବା। ସଜନା ଶାଗ ନିହାତି ଟ୍ରାଏ କରନ୍ତୁ ଘରେ। ଖାଲି ପ୍ରେସର ଆଉ କୋଲେଷ୍ଟ୍ରଲ୍ କମିବା ପାଇଁକି ନୁହଁ, ଏମିତି ବି ଦେହର ସବୁ ଜିନିଷ ସଜନା ଶାଗରେ ହିଁ ମିଳେ। ତୁମେ ତ ଜାଣିଥିବ, ଆମ ମହାମହିମ ରାଷ୍ଟ୍ରପତିକୁ ବି ସଜନା ଶାଗ ବହୁତ ପସନ୍ଦ, ତେଣୁକରି ସବୁ ପ୍ରକାର ରେସିପି ସେ ଟ୍ରାଏ କରନ୍ତି। ଆଜି ମୁଁ ସନ୍ତୁଳା ସାଙ୍ଗରେ ସଜନା ଶାଗ ଭଜା ବି କରିବି। ତ ଏଠି ମୁଁ ନଡ଼ିଆକୁ, ଫାଳେ ନଡ଼ିଆକୁ କୋରେଇକି ରଖିଥିଲି, ତାକୁ ପକାଇଦେଲି। ଘରେ ଯଦି ନଡ଼ିଆ ଥାଏ ତ ନିହାତି ପକାନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ନଡ଼ିଆ ଦେଇକି ଓଲଟ ପାଲଟ କରିକି ଆମେ ଭାଜି ନେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ନାକୁ ଚିନିକୁ ଦେଇଦେବା, ତାହେଲେ ସଜନା ଶାଗ ବାଲାନ୍ସ ହେଇଯିବ ଆମର। ତା ଛଡ଼ା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଥରକ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ନାକୁ ଚିନି ନିହାତି ଦେବ, ତାହେଲେ ଦେଖିବ ସଜନା ଶାଗ ବହୁତ ଟେଷ୍ଟି ଲାଗେ।
ଶାଗ ଆମର ଭଜା ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍କୁ ସଜନା ଶାଗର ଭଜାକୁ କାଢ଼ି ନେଲି। ଏଇଭଳିଆ ଭାବରେ ସଜନା ଶାଗ ଭଜା ମଧ୍ୟ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଏଥରକ ଆମେ ଡାଲିକୁ ପକାଇଦେବା। ପ୍ରେସର କୁକର୍ରେ ବହୁତ ଗୁଡ଼ିଏ ଡାଲି ରହିଯାଇଛି, ତ ଆମେ ପାଣି ଦେଇକିରି ୟାକୁ ଢାଳିଦେବା। ପ୍ରଥମେ ଆମେ ଶାଗକୁ ଭଲ ଭାବରେ ଗୋଳେଇ ନେବା ଡାଲି ସାଙ୍ଗରେ। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ଗୋଳେଇ ସାରିଛି ଆଉ ପ୍ରେସର କୁକର୍ରେ କୁ ଧୋଇକି ମଧ୍ୟ ପାଣିକୁ ଢାଳିଦେଲି, କାରଣ ବହୁତ ଥିକ୍ ଥିଲା ଡାଲି ଆମର। ତ ଏଥରକ ଭଲ ଭାବରେ ଗୋଳେଇକିରି 2ରୁ 3 ମିନିଟ୍ ଯାଇକି ଆମେ ଫୁଟେଇ ଦେବା। ଭଲ ଭାବରେ ଏପଟ ସେପଟ କରିକିରି ଗୋଳେଇଲା ପରେ ଏକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଯାଇକି ବଢ଼ିଆ ଭାବରେ ଫୁଟି ସାରିଛି। ୟାର ଥିକନେସ୍ ଦେଖି ନିଅନ୍ତୁ, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ନାକୁ ଡାଲିଟା ଆମର ବହଳିଆ ହେଇଯିବ। କିନ୍ତୁ ଯେତେବେଳେ ବି ତୁମେ ଖାଇବ, ଟିକେ ଗରମ ଗରମ କରିକିରି ଖାଇବ, ତେବେ ହିଁ ଭଲ ଲାଗିବ ସଜନା ଶାଗ। ଆଉ ଯେହେତୁ ବର୍ଷା ପଡ଼ିବାକୁ ଲାଗିଗଲେ, ତ ଗରମ ଗରମ ଖାଇଲେ ହିଁ ବେଶୀ ଭଲ ଲାଗିବ। ଏଠି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି ଦିଆ ସଜନା ଶାଗର ସନ୍ତୁଳା। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଯଦି ଘରେ ପ୍ରସ୍ତୁତ କରିବ ତ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.